ନୂଆ ରୂପରେ ଓଡ଼ିଆ ଭର୍ଚୁଆଲ ଏକାଡେମୀ। ଓଡ଼ିଆ ଭାଷା, ସଂସ୍କୃତି ଏବଂ କଳାର ପ୍ରଚାର ପ୍ରସାର ପାଇଁ ଏକାଡେମୀର ଏକ ନୂଆ ୱେବ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରେ ରହୁଥିବା ଓଡ଼ିଆଙ୍କ ପାଖରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ଏବଂ ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ଅବସରରେ ସିଡାକ୍, ୟୁ ଚିକାଗୋ ଏବଂ ସେଣ୍ଟର ଫର ଇଣ୍ଟରନେଟ୍ ସୋସାଇଟି ସହ ଓଡ଼ିଆ ଭର୍ଚୁଆଲ ଏକାଡେମୀର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସୁରକ୍ଷିତ ରଖିବା ଏବଂ ଓଡ଼ିଆ ଭାଷା ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। www.ova.gov.inରେ କାର୍ଯ୍ୟ କରିବ ଏହି ପୋର୍ଟାଲ। ଦୁର୍ଲଭ ଓଡ଼ିଆ ପୁସ୍ତକ, ଅଭିଧାନ, ପ୍ରାଚୀନ ପତ୍ରପତ୍ରିକା, ପୋଥି, ପୁରାତନ ସଙ୍ଗୀତ, ବିଶିଷ୍ଟ ବ୍ୟକ୍ତିଙ୍କ ଅଭିଭାଷଣ, ଶ୍ରୀଜଗନ୍ନାଥ ସଂସ୍କୃତି, ମନ୍ଦିର ଓ ସ୍ଥାପତ୍ୟ ଆଦିକୁ ପୋର୍ଟାଲରେ ଦେଖିପାରିବେ ଭାଷାପ୍ରେମୀ। 170 ଖଣ୍ଡ କାଳଜୟୀ ଏବଂ ଲୋକପ୍ରିୟ ଓଡ଼ିଆ ପୁସ୍ତକକୁ ଏହି ନୂତନ ପୋର୍ଟାଲରେ ସ୍ଥାନିତ କରାଯାଇଥିବା ବେଳେ ଇ ବୁକ୍ ମାଧ୍ୟମରେ ଏହା ପାଠକଙ୍କ ଲାଗି ଉପଲବ୍ଧ ହେବ। ପାଠ୍ୟ ସହିତ ଦୃଶ୍ୟଶ୍ରାବ୍ୟ ସାହିତ୍ୟ ମଧ୍ୟ ଏଥିରେ ସ୍ଥାନ ପାଇବ। ଏ ଅବସରରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ସିଡାକ୍, ୟୁଚିକାଗୋ ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ମାଧ୍ୟମରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଓଡ଼ିଆ ଭାଷାରେ ବହୁତ ଭଲ ଭଲ ସାହିତ୍ୟ ସୃଷ୍ଟି ହୋଇଛି। ସେଇଗୁଡ଼ିକର ଡିଜିଟାଇଜେସନ୍, ପ୍ରିଜର୍ଭେସନ୍ ଏବଂ ପ୍ରପଗେସନର ଦାୟିତ୍ୱ ଓଡ଼ିଆ ଭର୍ଚୁଆଲ ଏକାଡେମୀ ନେଇଛି। ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ଏହା ସୁଯୋଗ ସୃଷ୍ଟି କରିବ।
Putting the digital content. Earlier there was a version, that website has been closed, and that version it was a scanned images where some of the scanned images were put.
Digital ଏବଂ ଇଣ୍ଟରନେଟ୍ ଭିତ୍ତିକ ସେବାର ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷା ଓ ସଂସ୍କୃତି ସଂକ୍ରାନ୍ତ ବିଭବକୁ ଡିଜିଟାଲ ରୂପରେ ଉପଲବ୍ଧ କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସାର୍ବଜନୀନ ଉପଯୋଗିତା ଦୃଷ୍ଟିରୁ ଏଥିରେ ୟୁନିକୋଡ୍ ଫଣ୍ଟ ବ୍ୟବହାର ଏବଂ ପ୍ରୟୋଗକୁ ଗୁରୁତ୍ୱ ଦିଆଯାଇଛି।
ବର୍ତ୍ତମାନ 170ଟା ବହି ସ୍ଥାନିତ ହେଇଛି ଏବଂ ଆଗକୁ ଆମେ ବର୍ତ୍ତମାନ ପାଖାପାଖି 500 ବହି ଆମେ ବର୍ତ୍ତମାନ ସେଇଟା କାର୍ଯ୍ୟକ୍ରମରେ ଅଛି, ଆରମ୍ଭ ହୋଇଗଲାଣି ଟାଇପିଂ। ଏବଂ ଆମେ ପାଖାପାଖି 15 ଜଣ ଲୋକଙ୍କୁ ମଧ୍ୟ ଆମେ ତାଙ୍କର ଅନୁମତି ପ୍ରଦାନ କରିବା ପାଇଁ ଲେଖିଛୁ ଏବଂ ସେମାନେ ମଧ୍ୟ ଖୁସି ଆମକୁ ଜଣାଇବେ। ତାଙ୍କର ବହିକୁ ମଧ୍ୟ ଡିଜିଟାଇଜ୍ କରାଯାଇ ରଖାଯିବ।
2017 ଏପ୍ରିଲ 14ରେ ଓଡ଼ିଆ ଭର୍ଚୁଆଲ ଏକାଡେମୀ ପ୍ରସ୍ତୁତ କରାଯାଇ ସେଥିରେ ଓଡ଼ିଆ ଭାଷାରେ ପ୍ରକାଶିତ ବିଭିନ୍ନ ପୁସ୍ତକ, ପରମ୍ପରା, ସଂସ୍କୃତି, ପର୍ବପର୍ବାଣୀ ସମ୍ପର୍କିତ ବିସ୍ତୃତ ତଥ୍ୟ ଉପଲବ୍ଧ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.